ପ୍ରଭୁ କହୁଛନ୍ତି, ଯେ ବ୍ୟକ୍ତି, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା, ଯେ ବ୍ୟକ୍ତି ନିଜ ଜୀବନରେ କିଛି ଭଲ କର୍ମ କରିନି, ପୁଣ୍ୟ କର୍ମ କରିନି, କେବଳ ଥରଟିଏ ବିରକ୍ତ ଭାବରେ, ଭଲ ଭାବରେ ନୁହେଁ, ବିରକ୍ତ ଭାବରେ ଶ୍ରୀ ରାଧାରାଣୀଙ୍କ ନାଁ ନେଇଛି, ତାକୁ ସ୍ୱୟଂ ଶଙ୍କର ଭଗବାନ, ବ୍ରହ୍ମା, ଦେବରାଜ ଇନ୍ଦ୍ର ଧର୍ମର ଆସନ କାନ୍ଧରେ କାନ୍ଧିକି ଆସିଛନ୍ତି। ୟା ଠାରୁ ଗୋଟିଏ ରାଧା ନାଁର ପୁଣ୍ୟ ଫଳ ଆଉ କଣ? ସେ ତ ରାଧାଙ୍କ ନାଁ ବିରକ୍ତ ଭାବରେ ନେଲା। ଆମେ ପ୍ରେମରେ ଯଦି ନବା, ତାହେଲେ ଭାବନ୍ତୁ ତାଙ୍କର ପୁଣ୍ୟ ଫଳ କଣ ହବ। ଆମକୁ ପୁଣ୍ୟ କଣ ଦରକାର? ଆମକୁ ତ ଆମ ମହାପ୍ରଭୁଙ୍କ ଭକ୍ତି ଦରକାର। ସର୍ବଶେଷରେ ଆସନ୍ତୁ ସେ ରାଧାରାଣୀଙ୍କ ଦିବ୍ୟ ନାମ ଟିକେ ଉଚ୍ଚାରଣ କରିବା ଆଉ ଏଠି ଆମ ବାଣୀକୁ ସାରିବା। ଆପଣମାନେ ସମସ୍ତେ ମୋ ସହିତ ଯୋଗ ମଧ୍ୟ ଦେବେ। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଜାଏଙ୍ଗେ। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଜାଏଙ୍ଗେ। ରାଧେ का नाम कन्हैया दौड़ आएंगे। अर्थात राधे राधे बोल दीजिए, कृष्णा मिल जाएंगे। राधे राधे बोल दीजिए, कृष्ण मिल जाएंगे। सुन राधे का नाम कन्हैया दौड़े आएंगे। ସେ ରାଧାରାଣୀଙ୍କ ନାମ ଶୁଣିକି ହିଁ ସେ ଆସିଯିବେ। ତ କଣ କହିବେ? ରାଧେ ରାଧେ सुन राधे का नाम कन्हैया दौड़े आएंगे। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଜାଏଙ୍ଗେ। ହାତ ଉଠାନ୍ତୁ। ରାଧେ ରାଧେ ବୋଲ ତୁଝେ କୃଷ୍ଣା ମିଲ ଜାଏଙ୍ଗେ। राधे नाम में बड़ी है शक्ति, तू राधे की कर ले भक्ति। ରାଧା ନାମରେ ସେ ଶକ୍ତି ଅଛି, ଯଦି ଆମେ ତାଙ୍କ ଭକ୍ତି ପାଇପାରିବା କୃଷ୍ଣଙ୍କର। राधे नाम में बड़ी है शक्ति, तू राधे की कर ले भक्ति। जपिए मंत्र अनमोल तुझे कृष्णा मिल जाएंगे। जपिए मंत्र अनमोल तुझे कृष्णा मिल जाएंगे। सुन राधे का नाम कन्हैया दौड़े आएंगे। राधे राधे बोल तुझे कृष्णा मिल जाएंगे। राधे राधे बोल तुझे कृष्णा मिल जाएंगे। राधे नाम है बड़ा सुखदाई, ପକେଇ ପାରିବା। ତେବେ ଆସନ୍ତୁ ଗୋଟେ ଅନ୍ତିମ ଶେଷ ପଦରେ ସମାପ୍ତ କରିବା। ହରି ମୋର ସ୍ୱାମୀ କହେ ଅଭିରାମ ପାଇ, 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 ବାଇ ଘରେ ଖେଳୁଛନ୍ତି ବୁଢ଼ା ବୁଢ଼ୀ ଦୁଇ। ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ। ସମସ୍ତେ ଟିକେ ଠିଆ ହୁଅନ୍ତୁ। ରାଧେ ବୋଲ। ସମସ୍ତଙ୍କୁ ନିବେଦନ, ଟିକେ ଠିଆ ହୁଅନ୍ତୁ, ଅନ୍ତିମ କୀର୍ତ୍ତନରେ କରିବା। ହାତ ଯୋଡ଼ି ନିବେଦନ କରୁଛି, ଟିକେ ଠିଆ ହୁଅନ୍ତୁ, କାହିଁକିନା ବାହାଘର ବରଯାତ୍ରୀରେ ଆପଣମାନେ ବହୁତ ପ୍ରଭୁଙ୍କ ପାଇଁ ନାଚିବାକୁ ଲଜ୍ଜା କାହିଁକି? ସମସ୍ତ ମା ମାନଙ୍କୁ ମଧ୍ୟ ନିବେଦନ। ହରି ବୋଲ, ହରି ବୋଲ, ରାଧେ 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 ବୋଲ, ବୋଲ ରାଧେ ବୋଲ, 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 ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଗିରିଧର ସୁନ୍ଦର ଗିରିଧର ସୁନ୍ଦର ମନୋ ଅଭିରାମ ନୟନାଭିରାମ, ଅଭିରାମ ନୟନାଭିରାମ, ବଦନ ଶ୍ରବଣ ଅଭିରାମ, ବଦନ ଶ୍ରବଣ ଅଭିରାମ, କିଶୋର ବୟସ ମନ୍ଦ ମନ୍ଦ ହାସ। ମନ ଅଭିରାମ, ନୟନାଭିରାମ, ଅଭିରାମ ନୟନାଭିରାମ, ବଦନ ଶ୍ରବଣ ଅଭିରାମ, କିଶୋର ବୟସ। ମନ ଅଭିରାମ, ନୟନାଭିରାମ। ଆପଣଙ୍କ ଆରାଧ୍ୟ ଯିଏ, ସବୁବେଳେ ଆପଣଙ୍କ ସହିତ ସିଏ ରହିବା ଦରକାର। ଆପଣ ଯୋଉ ବି କାମ କରନ୍ତୁ ଆଜ୍ଞା, ସବୁବେଳେ ତାଙ୍କୁ ମନେ ପକେଇବା ଦରକାର। କିଶୋର ବୟସ ମନ୍ଦ ମନ୍ଦ ହାସ। ଆମ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ହୁଅନ୍ତୁ, ଯେଉଁ ପ୍ରଭୁଙ୍କର ହୁଅନ୍ତୁ, ତାଙ୍କ ହସ ହିଁ ଆମ ମନ ମୋହି ନିଏ ନା। କିଶୋର ବୟସ ମନ୍ଦ ମନ୍ଦ ହାସ, କିଶୋର ବୟସ ମନ୍ଦ ମନ୍ଦ ହାସ, ରୂପ ନିଦେ କୋଟିଏ ମନ, ରୂପ ନିଦେ କୋଟି କୋଟି କାମ, କଙ୍କଣ।
ଅହୋ ସୌଭାଗ୍ୟ, ଅହୋ ଭାଗ୍ୟ। ଆମର ଶେଷରେ ଆପଣଙ୍କୁ ନିବେଦନ ତିନୋଟି କରିବୁ। ଆପଣମାନେ ପ୍ରଥମ ଶ୍ରୀମଦ୍ ଭଗବତ ଗୀତା ପଢୁଛନ୍ତି ନା? ଶ୍ରୀ ଭଗବତ ଗୀତା ପଢୁଛନ୍ତି, ଭାଗବତ ପଢୁଛନ୍ତି, ରାମଚରିତ ମାନସ ପଢୁଛନ୍ତି? ଯଦି ପଢୁନାହାନ୍ତି, ଆଜିଠୁ ପଢନ୍ତୁ। ଯଦି ଆପଣଙ୍କ ପାଖରେ ସମୟ କମ, ସମୟ ନାହିଁ, ଆମ ସାଧୁ ସନ୍ଥ ଆମର ବେଦ ପୁରାଣରେ ଅତି ସୁନ୍ଦର ଭାବେ ସବୁ ସାଧୁ ସନ୍ଥ ମାନେ, ଋଷିମୁନି ମାନେ ରଚନା କରିଛନ୍ତି। ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଚତୁର୍ଶ୍ଲୋକୀ ଗୀତା। ସମୟ ସ୍ୱଳ୍ପ, ମୁଁ ଆପଣଙ୍କୁ ଖାଲି କହିଦଉଛି। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର ଶ୍ଲୋକ ନମ୍ବର 8ରୁ ଶ୍ଲୋକ ନମ୍ବର 11 ଆପଣ ଗାଇଲେ ପ୍ରତ୍ୟହ 700 ଶ୍ଲୋକର ପୁଣ୍ୟ ଫଳ ଆପଣ ଚାରୋଟି ଶ୍ଲୋକ ଗାଇଲେ ପାଇଯିବେ। ସମୟ ନାହିଁ, ଆମେ ଏକ ଶ୍ଲୋକ ରାମାୟଣ ଭାଗବତ ବି ଶୁଣେଇଥାନ୍ତୁ, କିନ୍ତୁ ଆପଣମାନେ ଗୁଗଲରେ, ନେଟ୍ରେ ମାରିପାରିବେ ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଭାଗବତ। ଏତିକି କହି ଆମର ବାଣୀକୁ ବିଶ୍ରାମ ଦେଉଛୁ। ଯଦି କୌଣସି ତ୍ରୁଟି ରହିଯାଇଥାଏ, ଆପଣମାନେ ଆମକୁ ସହୃଦୟ ଚିତ୍ତରେ ଅବଲା ବାଳକ ବାଳିକା ବୋଲି ଭାବି କ୍ଷମା କରିବେ। ସର୍ବଶେଷରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ ରାଧେ।
ହରି ହରି ଓମ୍, ହରି ଓମ୍। ଭାଇ ଭଉଣୀମାନେ, ଆପଣମାନେ।